ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ଆମ ଭକ୍ତମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଦର୍ଶନ କରିକିରି। ସବୁ ଗୋବର୍ଦ୍ଧନ ପରିକ୍ରମା କରିବା ଦ୍ୱାରା କେତେ ଆନନ୍ଦ ଅଛନ୍ତି, କେତେ ବିଭୋର ହେଇଯାଇଛନ୍ତି, ତାଙ୍କ ମୁଖମଣ୍ଡଳ ଦେଖିଲେ ସମସ୍ତେ ଆପଣମାନେ ଜାଣିପାରୁଥିବେ। ତ ଆମେ ବର୍ତ୍ତମାନ ପହଞ୍ଚିଲୁ ମାନସୀ ଗଙ୍ଗା। ଏହାର ନାଁ ହେଉଛି କ'ଣ? ମାନସୀ ଗଙ୍ଗା। ମାନସୀ ଗଙ୍ଗା ତ ଯେଉଁଟା ମନରୁ ଗଙ୍ଗା ବାହାରିଛି। ଭଗବାନ ଶ୍ରୀକୃଷ୍ଣ ନିଜ ମନରୁ ଗଙ୍ଗାକୁ ପ୍ରକଟ କରିଥିଲେ। କାହିଁକି ନା ତାଙ୍କର ବାପା ମା ତୀର୍ଥକୁ ଯିବାକୁ ବାହାରିଥିଲେ। ସେ ତୀର୍ଥଯାତ୍ରାକୁ ବନ୍ଦ କରିବା ପାଇଁ ସେ ପ୍ରମାଣ କରିଦେଲେ ଯେ ମୋ ପାଖରେ ସବୁ ପ୍ରକାର ତୀର୍ଥ ଥାଉ ଥାଉ ତୁମେ କାହିଁକି ତୀର୍ଥ କରିବାକୁ ଯିବ? ତେଣୁ ଭଗବାନ କ'ଣ କଲେ? ନିଜର ମନରୁ ଗଙ୍ଗାକୁ ଏଠୁ ପ୍ରକଟ କରେଇଲେ ଏବଂ ସମସ୍ତ ତୀର୍ଥସ୍ଥାନ, ତୀର୍ଥଜଳ ସବୁ ଏଠାରେ ପ୍ରବେଶ କଲେ। ତେଣୁ ଇଏ ହେଉଛି ମାନସୀ ଗଙ୍ଗା। ମାନସୀ ଗଙ୍ଗା ମୈୟା କି। ତ ଏଠାର ବ୍ୟବସ୍ଥା ଅଛି, ସ୍ନାନ କରିବାର ବ୍ୟବସ୍ଥା କରାଯାଉଛି, ନଳରେ ପାଣି ଆସୁଛି। ଏଠି ସ୍ନାନ କଲେ ସମସ୍ତ ତୀର୍ଥ ସ୍ନାନ କରିବାର ଫଳ ପ୍ରାପ୍ତ ହେବ। ବୁଝିପାରିଲେ? ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଯେତେ ତୀର୍ଥ ଜଳ ଅଛନ୍ତି, ଆଉ ଆପଣଙ୍କର ପ୍ରୟାଗରାଜ, ଯେତେ ପ୍ରକାର ନଦୀ, ଯେତେ ତୀର୍ଥ ଜଳ ଅଛନ୍ତି, ସମସ୍ତ ପ୍ରକାର ତୀର୍ଥର ଫଳ ପ୍ରାପ୍ତ ହେବେ ଯେତେବେଳେ ଆମେ ମାନସୀ ଗଙ୍ଗାରେ ସ୍ନାନ କରିବେ। ତେଣୁ ଏଠାରେ ସ୍ନାନ କରିବା ବର୍ତ୍ତମାନ ମନା କରାଯାଇଛି। ନଳ ଲାଗିଛି, ନଳରୁ ପାଣି ଆଣିକି ସମସ୍ତେ ଟିକେ ମୁଣ୍ଡ ଶୁଦ୍ଧି ହେବେ। ବୁଝିପାରିଲେ? ମନ୍ଦିର ଦର୍ଶନ କରିବେ, ତିନିଥର ପରିକ୍ରମା କରିବେ, ଫୁଲ, ଦୀପ, ଧୂପ, ଭୋଗ ଭାଗ ଯାହା ନେବାର ଅଛି ନେବେ। ତାପରେ ଆସିକି ନିଜ ନିଜ ଆସନରେ ବସିବେ। ହରେ କୃଷ୍ଣ ହରେ କୃଷ୍ଣ। ଆପଣମାନେ ଆମର ଏପରି ଅନେକ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏହାଦ୍ୱାରା କ'ଣ ହେବ? ଆପଣମାନେ ଆମର ଏପରି ଅନେକ ପ୍ରକାରର ତୀର୍ଥସ୍ଥାନର ଭିଡ଼ିଓ ମାନେ ପ୍ରାପ୍ତ ହୋଇପାରିବେ। ହରେ କୃଷ୍ଣ।
ରାଧେ ରାଧେ।
ହରେ କୃଷ୍ଣ।
ଆସ ହରି, ଘର ଘର ଘର।